ଏନ୍ଡିଏ ସରକାରକୁ ଆସିବା ପରେ ବଦଳିଛି ଦେଶର ଭାଗ୍ୟ। ଦିଲ୍ଲୀରେ ଏନ୍ଡିଏ ନେତାଙ୍କ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କଂଗ୍ରେସକୁ ମୋଦିଙ୍କ କଡ଼ା ସମାଲୋଚନା। କହିଲେ, କୁଶାସନ କବଳରୁ ବାହାରିଛି ଦେଶ। ସରିଲା ବିଜେଡି ସାଂଗଠନିକ ବୈଠକ। ଗତ ନିର୍ବାଚନର ଦଳୀୟ ବିଧାୟକ ପ୍ରାର୍ଥୀଙ୍କୁ ସୁପ୍ରିମୋ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ଅମଳର ସଫଳତା ଲୋକଙ୍କୁ ମନେ ପକାଇ ଦେବାକୁ ଟିପ୍ସ। ମୋହନ ସରକାରଙ୍କୁ କଲେ ସମାଲୋଚନା। କିଛି ନେତା ନବୀନଙ୍କୁ ବିଜେପିଠୁ ଦୂରେଇ ରହିବାକୁ ଅପିଲ କରିଥିବା ସୂଚନା। 2027 ପଞ୍ଚାୟତ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି। ୱାଟରମାର୍କ ବାଲଟ ପେପର କିଣିବାକୁ ଅର୍ଥ ମାଗିଲା ମୁଦ୍ରଣ, ଲିଖନ ଏବଂ ପ୍ରକାଶନ ନିର୍ଦ୍ଦେଶାଳୟ। ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଆବଶ୍ୟକ ଅର୍ଥ ବରାଦ ପାଇଁ ଅନୁରୋଧ। ସୀମାନ୍ତ ଗାଁରେ ବୁଲୁଛନ୍ତି ସନ୍ଦିଗ୍ଧ ମାଓବାଦୀ। ସୁନ୍ଦରଗଡ଼ ଦେଓଭୁବନପୁର ପଞ୍ଚାୟତ ଜଙ୍ଗଲ ସୀମାନ୍ତ ଗାଁଗୁଡ଼ିକରେ ସନ୍ଦିଗ୍ଧ ଲୋକଙ୍କୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ଛନକା। ମାଓବାଦୀ ହୋଇଥିବା ସନ୍ଦେହ। ଲୋକଙ୍କୁ ପଚରାଉଚରା ସହ ତନାଘନା ଚଳାଇଛି ପୁଲିସ। କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଝଡ଼ବର୍ଷାର ତାଣ୍ଡବ। ଚିତ୍ରକୋଣ୍ଡା ବିଧାୟକଙ୍କ ଗାଡ଼ି ଉପରେ ପଡ଼ିଲା ଗଛ। ଅଳ୍ପକେ ବର୍ତ୍ତିଲେ ମଙ୍ଗୁ ଖିଲ। ଆସନ୍ତାକାଲି ପାଇଁ ରାଜ୍ୟର ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାର କଥାକୁ ସମ୍ମାନ ଜଣାଇ ଦୀଘାରୁ ଧାମ ଶବ୍ଦକୁ ହଟାଇଲେ ଶୁଭେନ୍ଦୁ ସରକାର। ଲାଗିଲା ଦୀଘା ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଲେଖାଯାଇଥିବା ବ୍ୟାନର। ହେଲେ ମାନୁନି ଅମାନିଆ ଆନ୍ଧ୍ର। ବିରୋଧ ସତ୍ତ୍ୱେ କୋଟିଆରେ ପଶି ରାସ୍ତା ଉଦ୍ଘାଟନ କଲେ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ। ତେଜିଲା ରାଜନୈତିକ ବୟାନବାଜି। ଜଳୁଛି କୋଟି କୋଟି ଟଙ୍କାର କଳା ହୀରା। ସୁନ୍ଦରଗଡ଼ ହେମଗିରି ଏମସିଏଲ୍ର ସିଆରମାଲ ଖଣିର 14ରୁ ଅଧିକ ଷ୍ଟକ୍ ୟାର୍ଡରେ ନିଆଁ। ପାଉଁଶ ହୋଇଗଲାଣି ହଜାର ହଜାର ଟନ୍ କୋଇଲା। ଲୁଟ୍ ପାଇଁ ବାଟ କହି ଅଭିଯୋଗ କଲେ ବିଧାୟକ ଯୋଗେଶ ସିଂ। ଅତିରିକ୍ତ ଜିଲ୍ଲାପାଳ କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏବଂ ଗୋଟିଏ ପଟେ ଆଖିରେ ପଟି ବାନ୍ଧି ମଦ ବାଣ୍ଟୁଛି ପ୍ରଶାସନ, ସେପଟେ ମଦ ବିରୋଧରେ ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଛନ୍ତି ମହିଳା। ଆଜି ଯାଜପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ।